ବର୍ତ୍ତମାନ ସେ ସମୟ ହେଇଛି ଆପଣମାନଙ୍କୁ ପୁଣି ଥରେ ଟିକେ ଟୁଇଷ୍ଟ ଦେବା ପାଇଁ, ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇବା ପାଇଁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି କେଦାର ଗୌରୀ ସିରିଏଲର ତିନି ଜଣ ଲିଡ୍ ଆର୍ଟିଷ୍ଟ। ତାଙ୍କର ଗୋଟେ ଝଲକ ଦେଖିବା ଡ୍ୟାନ୍ସର। ସମସ୍ତେ ଅପେକ୍ଷା କରିଛ ତ? କେଦାର ଗୌରୀ ସିରିଏଲର କେଦାର ଏବଂ ଗୌରୀକୁ ଏଇ ମଞ୍ଚ ଉପରେ ଦେଖିବା ଗୋଟେ ଡ୍ୟାନ୍ସର ଝଲକ।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ। ପାରିବେନି କେହି ଅଲଗା କରି।
ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ସୁମନ ସାହାଣୀ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ମାଛ ନବ ମାଛ, ଇଲିଶି, ରୋହି, ଭାକୁର ମାଛ। ଓହୋ, କି ଖରା! ଯାଉଛି ଏଇ ଛାଇରେ ଟିକେ ବସି ପଡ଼ିବି। ଓହୋ, ଦେଖୁନ, 12 ଘଡ଼ି ବାଜି 13 ଘଡ଼ି ହେଲାଣି, କିନ୍ତୁ ଏଯାଏଁ ଶୀତଲ ମ୍ୟାଡ଼ାମଙ୍କର ଦେଖା ଦର୍ଶନ କିଛି ନାହିଁ। ହଉ ଛାଡ଼, ଏଇଠି ଶୁଖିଲାରେ କାଇଁ ବସିବି, ଯାଉଛି ଏଇଠି ଟିକେ ବେପାର କରିଦବା। ଆଉ ମାଛ ମାଛ ମାଛ, ଖାରପାଣିଆ ଭଜା ଖାଇଲେ ମଜା, ଥରେ ଖାଇଲେ ଆଉ ଥରକୁ ଖୋଜା, ଗରମ ଭାତକୁ ବଢ଼ିଆ ମଜା, ସୋରିଷ ତେଲରେ ହେଇଛି ଭଜା, ଟିକେ ଦବ ରାଗ ଲାଗିବ ବଢ଼ିଆ ବାଗ, ଖାଲି ଆମ୍ବିଳ କରିବ ଝୋଳ, ଗରମ ଭାତକୁ ବଢ଼ିଆ ବେଳ। କିଏ ନବ ବାବୁ? ଆସ ଚଞ୍ଚଳ, ଆସ ଚଞ୍ଚଳ, ଆସ ଚଞ୍ଚଳ। ଓହୋ, ଏଯାଏ କ'ଣ କାହାର ଦେଖା ଦର୍ଶନ ହେଲାନି ଯେ? ଆଜି ଗରାଖ ମଡ଼କ ପଡ଼ିଛି ନା କ'ଣ ବା? ହଉ, ଯାଉଛି ଟିକେ ଶୀତଲ ମ୍ୟାଡ଼ାମକୁ ଫୋନ କରିଦେବି ବା। ହେରା 996666। ହେରା ବଢ଼ିଆ ଗୀତ ଦେଇଛନ୍ତି ତ, ଶୁଣିବେ ଶୁଣିବେ। ରୋହି ସାଙ୍ଗେ ଏ ରୋହି ସାଙ୍ଗେ ଇଲିଶିର ବାହାଘର, ପିଲା ଆ ଆ ଆରେ ପିଲା ହେରେ ଉଠେଇଲେ ଯେ। ହ୍ୟାଲୋ ଶୀତଲ ମ୍ୟାଡ଼ାମ, ନମସ୍କାର। ହେରା ଆପଣ କହିଥିଲେ ପରା ଇଲିଶି ମାଛ ନେବେ ବୋଲି, ହେରା କାଇଁ ଆପଣ ତ ଆପଣଙ୍କର ଦେଖା ଦର୍ଶନ କିଛି ନାହିଁ। ଆପଣଙ୍କ ପାଇଁ ଇଲିଶି ମାଛ ଆଣିଥିଲି, ଖାଇକି ଟିକେ ସିଲି ସିଲି ହେଇ ଉଡ଼ିଥାନ୍ତେ ବା। ହଉ, ଆପଣ କୋଉଠି ବା? ହେରା କ'ଣ କହିଲେ? ଆପଣ ସୁଟୁଙ୍ଗିରେ ଅଛନ୍ତି? ହଉ ହଉ, ତାହେଲେ ଫୋନ ରଖୁଛି ବା। ଛାଡ଼, ଏବେ ସେମିତି ଘରକୁ ଯିବା କଥା। ଆଉ ମାଛ ନବ ମାଛ, ଇଲିଶି, ରୋହି, ଭାକୁର ମାଛ, ମାଛ ନବ ମାଛ।
ମ୍ୟୁଜିକ୍।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଜଲ।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍, ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଦେହନା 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 ଦେହନା।
କେରାଣ୍ଡିର ଭାଇ କଣ୍ଟିଆ ବାବୁ ଦଉଛି କଣ୍ଟା ହଲେଇ, ସାଙ୍ଗେ ତାର ବୁଲେ ଡେଙ୍ଗା ମାଗୁର ନିଶ ଫୁଲେଇ। ବରର ବାପା ଡେଞ୍ଜର ସାଜ, ଆଜି ଶ୍ୱଶୁର ସାଜି, ରୋହି ଇଲିସିର ଲଭ ମ୍ୟାରେଜ କୁ ହୋଇଛି ରାଜି।
ଆରେ ଚିଙ୍ଗୁଡ଼ି ଦଲ ଭୋଜି ଖାଉଛନ୍, ରତା ପହଳା ମଜା ଲୁଟୁଛନ୍।
ନିଶା ଟଲମଲ ସିଙ୍ଗି ଭାବେ ନିଜେ ଗେଲା ଦିଅର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ସୁମନ।
ଆଜ୍ଞା।
ତମେ ରୋହି ସାଙ୍ଗେ ଇଲିଶିର ବାହାଘର କରିଦେଲ?
ଆଜ୍ଞା।
ବାহ, ଭାକୁର, ରୋହି, ଇଲିଶି, ଚିଙ୍ଗୁଡ଼ି, କଙ୍କଡ଼ା ସମସ୍ତଙ୍କର ବାହାଘରର ବରଯାତ୍ରୀ ସୁମନ ଯାହା ହଉ ଦାୟିତ୍ୱ ନେଇଥିଲେ, କିନ୍ତୁ ତୁମ ଆକ୍ଟିଂ ଆଉ ଡ୍ୟାନ୍ସର ଦାୟିତ୍ୱ ନେଇଛନ୍ତି ଆମ ଜଜେସ୍ ମାନେ। ହରି ଭାଇ, ସର୍ବପ୍ରଥମେ ପଚାରିବି କେମିତି ଲାଗିଲା ସୁମନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ?
ଡ୍ୟାନ୍ସରେ ତ ବହୁତ ପୁରା ବାହାଘର ଭଳିଆ ଡ୍ୟାନ୍ସଟା ଲାଗିଲା। ରୋହି ସାଙ୍ଗରେ ଇଲିଶ ବାହାଘର କ'ଣ, ମୋତେ ଲାଗିଲା ଯେ ଆମର କାହାର ୟା ବାହାଘର ହେଉଛି ଆଉ ସିଏ ନୃତ୍ୟ କରୁଛି।
Thank you sir.
ବହୁତ ବଢ଼ିଆ ହେଇଥିଲା।
Thank you sir.
ଆକ୍ଟିଂ ଯେଉଁ ମାଛ ବାଲି କଲ, ଡ୍ୟାନ୍ସରେ ବି ମାଛ, ଏଠି ବି ମାଛ। ତମ ଆଇଁଷ ଖାଇବାକୁ ବହୁତ ଭଲ ଲାଗେ?
ଆଜ୍ଞା। ନାଇଁ ସାର୍, ମୁଁ ମାଛ ଟୋଟାଲ ଖାଏନି।
ଆଚ୍ଛା, ସେଥିପାଇଁ କଲ ମାର୍କେଟରେ ବିକ୍ରି କରିବାକୁ, କିନ୍ତୁ ଠିକ୍ସେ ବିକ୍ରି କରି ହେଲାନି।
ଆଜ୍ଞା।
ଆଉ ଟିକେ ଭଲସେ ବିକିବ, କାରଣ ମୋତେ ଲାଗୁଛି ମାଛ ବୋଧେ ପଚି ଯାଇଥିଲା। ହେଲା, ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। କଲ, କିଛି ନାହିଁ, ତମର ବୟସ ଆଉ ତମର ଅଭିଜ୍ଞତା ଦୃଷ୍ଟିରୁ କଲ। କିନ୍ତୁ ଗାଲା ରାଉଣ୍ଡକୁ ଆସିଲାଣି ଯେତେବେଳେ, ଆମ ଭିତରେ ଗୋଟେ କମ୍ପିଟିସନ୍ କହିଛି ନା, ସବୁବେଳେ ବାରମ୍ବାର କହୁଛି, ଆମ ନିଜ ନିଜ ଭିତରେ କମ୍ପିଟିସନ୍ଟା ହେଉଛି, ତେଣୁ ସେଇଟା ଟିକେ ଧ୍ୟାନ ଦିଅ, ହେଲା, ଆହୁରି ଭଲ ହେଇପାରିବ, ତମେ କରିପାରିବ। ଓକେ, Thank you.
ଆଜ୍ଞା।
ତମେ ଯୋଉ ହେରା କହିକିରି ଆରମ୍ଭ କଲ, କୋଉ ଭାଷା ସେଇଟା? ଢେଙ୍କାନାଳ ଭାଷା ତ?
ଆଜ୍ଞା।
ଯେ ହେରାରୁ ଆରମ୍ଭ କଲନି, ବିଗିନିଂରୁ ଖାପଛଡ଼ା ଲାଗିଲା। ବିଗିନିଂ ସିମ୍ପଲ ହେଇଗଲା, ତାପରେ ହେରା ଆସିଲା, ତାପରେ ପୁଣି ସିମ୍ପଲ ହେଇଗଲା, ପୁଣି ହେରା ଆସିଲା। ସେଟାକୁ ମେଣ୍ଟେନ୍ କରିବା କଥା, ଭ୍ୟାରିଏସନ୍ କିଛି ନଥିଲା। ଦ୍ୱିତୀୟ କଥା, ନାଚ ବହୁତ ଭଲ ଲାଗିଲା ମୋତେ। All the best.
Thank you.
Thank you so much sir.
ଯେଉଁ କ୍ୟାରେକ୍ଟରଟା ତମେ ପ୍ଲେ କରୁଛ, ସେଇଟାକୁ ତମେ ଡେଫିନେଟଲି କେଉଁଠି ନା କେଉଁଠି ଶିଖିଥିବ ବା ଅବଜର୍ଭ କରିଥିବ କେମିତି କ'ଣ ବିକନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ ଗୋଟେ କମ୍ପିଟିସନକୁ ଆମେ ଆସୁଛେ ଆଣ୍ଡ it's gala round, ତ ଟଫ୍ କମ୍ପିଟିସନ୍ ଏଇଟା ହେଉଛି। ତ ସେଥିପାଇଁ ମୋର ତମଠାରୁ ଏକ୍ସପେକ୍ଟେସନ୍ ଏଇଆ ଥିଲା ଯେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଟିକେ ଆଡ଼୍ କରିପାରିଥାନ୍ତ, ଯେଉଁଥିରେ କି ସେ ଯେଉଁ ମାଛବାଲିର କ୍ୟାରେକ୍ଟରଟା ଆଉ ଟିକେ ପଲିସିଂ ଲାଗିଥାନ୍ତା, ଆଉ ଟିକେ ଗ୍ଲାଞ୍ଜର ଲାଗିଥାନ୍ତା, ଆଉ ଟିକେ ଗ୍ଲାମରସ୍ ଲାଗିଥାନ୍ତା। ତ ସେଇଟା ଉପରେ ଟିକେ ଫୋକସ୍ କରିବ ନେକ୍ସଟ ଟାଇମ୍। ଡାନ୍ସରେ ଯେମିତି ଜଣେ ପୁରା ଏନ୍ଜୟ କରିକି ପୁରା ଫୁଲ୍ ଅନ୍ ମସ୍ତିରେ ଥିଲା, ଆଉ ତମେ ନିଜେ ଏନ୍ଜୟ କରୁଥିଲ,
ରୋହି ସାଙ୍ଗେ ଇଲିସିର ବାହାଘର।
ଗୋଟେ ପରଫର୍ମରର ସେଇଟା ହେଉଛି ସବୁଠୁ ବଡ଼ କ୍ୱାଲିଟି। ହୋପ୍ ଯେ ଆହୁରି ତମେ ଆଗକୁ ଭଲ ପରଫର୍ମ କର। Keep it up, all the best.
Thank you sir.
Thank you so much Deepak.
Suman, ଆକ୍ଟିଂରେ ଗୋଟେ ବହୁତ କ୍ୟୁଟ୍ ମାଛବାଲି ହେଇଥିଲ ତମେ ଆଣ୍ଡ ଆମ ସମସ୍ତଙ୍କୁ ତମେ ବହୁତ ହି ଭଲ ଏଣ୍ଟରଟେନ୍ କଲ।
ଆଜ୍ଞା। Thank you ma'am.
ଆଣ୍ଡ ଡାନ୍ସ ଡାନ୍ସରେ ସ୍ପେଶାଲି ମୋତେ ତୁମ ଲଟକା ଝଟକା ଠୁମକା ବୁମକା ଗୀତ ବି ଡାନ୍ସ ନମ୍ବର ଥିଲା ରୋହି ସାଙ୍ଗେ ଇଲିସିର ବାହାଘର, ତ ପ୍ରପର ଗୋଟେ ଡାନ୍ସ ତମେ କଲ, ଏଣ୍ଟରଟେନିଂ ଡାନ୍ସ। ତ ତୁମର both acting and dance was super entertaining.
Thank you, ma'am.
Thank you.
Thank you so much, Sheetal. So Suman, ଆମର ସବୁ ମାର୍କସ୍ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ କ'ଣ ଘଟଣା ଘଟୁଛି। ବର୍ତ୍ତମାନ ପାଇଁ thank you so much, please.
Thank you.
ହୋ।
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।